ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ।
କୋଭିଡ ଯୋଦ୍ଧାଙ୍କୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନେଇ ସିଡିଏମ୍ଓ ଓ ବିଭିନ୍ନ କୋଭିଡ ହସ୍ପିଟାଲର ଡାକ୍ତର ଓ ଷ୍ଟାଫଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ନବୀନ। କହିଲେ, କୋଭିଡ ନିୟନ୍ତ୍ରଣରେ ଆଗାମୀ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେବାୟତଙ୍କ କଲ୍ୟାଣ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଆଲୋଚନା। ମିଳିବ ମାସ୍କ ଓ ଦ୍ୱିତୀୟ କିସ୍ତିର 5000 ଟଙ୍କା। ରଥ ନିର୍ମାଣ କାର୍ଯ୍ୟ ଠିକ୍ ଚାଲିଥିବା ସୂଚନା ଦେଲେ ମୁଖ୍ୟ ପ୍ରଶାସକ। ସେପଟେ ଶ୍ରୀଜୀଉଙ୍କୁ ଲାଗି ହେଲା ଫୁଲୁରି ତେଲ। ଭିଜିଲାନ୍ସ ଜାଲରେ ପାଟନାଗଡ଼ କେନ୍ଦୁପତ୍ର ଡିଏଫ୍ଓ ଓ ଡେପୁଟି ରେଞ୍ଜର। ଫଡି ଘର ମରାମତି କାମ ପାଇଁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। 1,76,000 ପିସି ନେବା ବେଳେ ଧରିଲା ଭିଜିଲାନ୍ସ। ରାଜ୍ୟରେ ଆଜି 17 ଜିଲ୍ଲାରୁ 110 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 97 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 13 ଲୋକାଲ କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି। ବରଗଡ଼ରେ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀଙ୍କ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସି ଖାଇଲେ ପଖାଳ। ବାରମ୍ବାର ଜିଲ୍ଲାପାଳଙ୍କ ଅଫିସ ଦୌଡ଼ିବା ପରେ ବି ସୁଫଳ ମିଳୁନଥିବା ଅଭିଯୋଗ। ଭାରତରେ କରୋନା ସଂକ୍ରମଣରେ ପ୍ରଥମ ଜନପ୍ରତିନିଧିଙ୍କ ମୃତ୍ୟୁ। ଜନ୍ମଦିନରେ ଆଖି ବୁଜିଲେ ତାମିଲନାଡୁର ଡିଏମ୍କେ ବିଧାୟକ ଜେ ଅମ୍ବାସ୍କର। ସେପଟେ ଦେଶରେ 2,76,000ରୁ ଅଧିକ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜାମ୍ମୁ କାଶ୍ମୀର ସୋପିଆନରେ ଭାରତୀୟ ସେନାର ଏନକାଉଣ୍ଟର, ତିନି ଆତଙ୍କୀ ନିହତ। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି।
ଆଜିର ହେଡ଼ଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।